ଯଦି ବି ଅଶୋକ ଆମ ପାଖରେ ବର୍ତ୍ତମାନ ଅଛି, କେବଳ ସିଏ ହେଉଛି ମୀରା ମାଙ୍କର ସକାଶେ।
ମୋ ଜୀବନଟାକୁ ସେ ରକ୍ଷା କରିଛନ୍ତି। ମୁଁ ବହୁତ କ୍ୟାନ୍ସରରେ ପୀଡ଼ିତ, ସେତେବେଳେ ବି ମୋତେ ଆଉଥରେ ରକ୍ଷା କଲେ।
ଅଶୋକ ମୋର ଭାଇ ହେଲେ ବି ସେ ଯେଉଁ ଦୁରାରୋଗ୍ୟରେ ଥିଲା, କ୍ୟାନ୍ସର ଭଳି ଦୁରାରୋଗ୍ୟରେ ସିଏ ଯେଉଁ ପୀଡ଼ିତ ଥିଲା, ସେଥିରୁ କେବଳ ମୀରା ମାଙ୍କ ସକାଶେ ହିଁ ସିଏ ଆଜି ବାହାରିକି ଆସିଛି।
ଆସିଥିଲା। ଅଶୋକଙ୍କୁ କ୍ୟାନ୍ସର ହେଇଥିଲା। ଅଶୋକ 8 ମାସରୁ ଅଧିକା ସମୟ ବମ୍ବେରେ ଥିଲେ, ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ଫୋର୍ଥ ଷ୍ଟେଜରୁ ବ୍ୟାକ୍ କଲେ।
ମୁଁ ନିହାରଞ୍ଜନ ଚମ୍ପତି, ଇଏ ମୋର ସାଙ୍ଗ ଲକ୍ଷ୍ମଣ, ଇଏ ବଡ଼ ଭାଇ ବାୟାଇ। ଆଜି ମୀରା ମାଙ୍କର ଜନ୍ମଦିନରେ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ଅଶୋକ ମୋର ବଡ଼ ଭାଇ ଆଉ କ୍ଲାସମେଟ୍ ମଧ୍ୟ। ବିଶେଷ ଭାବରେ ମୀରା ମାଙ୍କ ବିଷୟରେ ଗୋଟେ ଛୋଟ ଜିନିଷ ମୁଁ କହିବାକୁ ଚାହିଁବି। ଆପଣମାନଙ୍କ ପାଇଁ ଛୋଟ ହୋଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼, କାହିଁକି ନା ଏ କଥାର ମହତ୍ତ୍ୱ ବହୁତ ଗୁରୁତ୍ୱ। ଅଶୋକ ମୋର ଭାଇ ହେଲେ ବି ସେ ଯେଉଁ ଦୁରାରୋଗ୍ୟରେ ଥିଲା, କ୍ୟାନ୍ସର ଭଳି ଦୁରାରୋଗ୍ୟରେ ସିଏ ଯେଉଁ ପୀଡ଼ିତ ଥିଲା, ସେଥିରୁ କେବଳ ମୀରା ମାଙ୍କ ସକାଶେ ହିଁ ସିଏ ଆଜି ବାହାରିକି ଆସିଛି। ସେଥିପାଇଁ ଆମର ଏଇ ବିଗତ ଦିନରେ ଗୋଟେ ବ୍ୟାଚ୍ ଫିଷ୍ଟ ହେଇଥିଲା। ଆମେ ମଧ୍ୟ ସେଥିପାଇଁ ଆମ ଟୋଟାଲ୍ ବ୍ୟାଚ୍ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲୁ। ଆଉ ଭାଇ ହିସାବରେ, ବନ୍ଧୁ ହିସାବରେ ଆମେ ତାଙ୍କୁ ଯେତିକି ସାହାଯ୍ୟ କରିପାରୁନୁ, ଯଦି ବି ଅଶୋକ ଆମ ପାଖରେ ବର୍ତ୍ତମାନ ଅଛି, କେବଳ ସିଏ ହେଉଛି ମୀରା ମାଙ୍କର ସକାଶେ। ସେଥିପାଇଁ ଆମ ବ୍ୟାଚ୍ ତରଫରୁ, ଆମ ସାଙ୍ଗମାନଙ୍କ ତରଫରୁ, ବଡ଼ ଭାଇଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଜନ୍ମଦିନ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଇ କଥା ହିଁ ମୁଁ କହିବାକୁ ଚାହୁଁଛି। ଯଦି ବି ସିଏ ଆଜି ଆମ ପାଖରେ ଅଛି, କେବଳ ତାଙ୍କ ସକାଶେ ଅଛି। ଯଦି ସିଏ ନଥାନ୍ତେ, ହୁଏତ ସିଏ ବର୍ତ୍ତମାନ ଆମ ପାଖରେ ଏ ସୁବିଧା ସୁଯୋଗର ଆମେ କେବେ ବି ଉପଲବ୍ଧି କରିପାରିନଥାନ୍ତେ। ସେଥିପାଇଁ ଆମ ତରଫରୁ ଆଉ ଆମ ପରିବାର ତଥା ସାଙ୍ଗମାନଙ୍କ ତରଫରୁ, ବଡ଼ ଭାଇମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା, ଅଭିନନ୍ଦନ। ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ମଣିଷ ବଞ୍ଚିଲେ ହିଁ ସବୁ ଜିନିଷ ହୁଏ। ବଞ୍ଚିକି ଯେତେବେଳେ ଅଛନ୍ତି ମାନେ ନିଶ୍ଚିତ ଭାବରେ ଏଇଟା ହେଉଛି ତା'ର ଗୋଟେ ସୋପାନ, ଏଥିରେ କିଛି ଦ୍ୱିମତ ନାହିଁ। ମଣିଷର ଜୀବନଟା ଥିଲେ ହିଁ ସବୁ ଜିନିଷ, ଯେଉଁଟାକୁ ସିଏ ପାର କରିଛନ୍ତି ମାନେ ତାଠୁ ଆଉ ବଳି ଜିନିଷ କିଛି ଥାଇପାରେ କି ସଂସାରରେ? ତାଠୁ ବଳି କିଛି ଜିନିଷ ନାହିଁ। ଯିଏ ଜଣଙ୍କର ଜୀବନ ରକ୍ଷା କରିପାରିଛି ମାନେ ତାଠୁ ବଳି ଜିନିଷ ସଂସାରରେ କିଛି ନାହିଁ। ନିଶ୍ଚିତ ଭାବରେ ସିଏ ତ ଆମ ପାଇଁକା ମାନେ ମା କହିଲେ ଯାହା ବୁଝାଯାଏ, ଦୁର୍ଗା ମା ହୁଅନ୍ତୁ, ଦେବୀ ମା ହୁଅନ୍ତୁ, ରକ୍ଷାକାରୀ ଲକ୍ଷ୍ମୀ ମା ବି ହୁଅନ୍ତୁ, ସିଏ ଆମ ପାଇଁକି ସେଇଆ ହିଁ ନିଶ୍ଚିତ ଭାବରେ। ଯୋଡ଼ି ତ ମୁଁ ଆମ ମୁହଁରୁ ତ କହିବାଟା ଠିକ୍ ହେବନି। ସଂସାର ତ ସମସ୍ତେ କହୁଛନ୍ତି ଭଲ ଯୋଡ଼ି ବୋଲି, ଆମେ କ'ଣ କହିବା? ନିଶ୍ଚିତ ଭାବରେ ମାନେ ସଂସାର ତରଫରୁ, ଆମ ତରଫରୁ ଭଲ ଯୋଡ଼ି ହିଁ ଯୋଡ଼ି।